ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କଟକ ଜିଲ୍ଲା ମାହାଙ୍ଗା ଗୌଡ଼ ଗୋପ ମା ବାସୁଳାଇ ଠାକୁରାଣୀ ପୀଠରେ ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏଠାରେ 7 ଦିନ ଧରି ଭଗବତ ସପ୍ତାହ କରାଯାଇ ଗତକାଲି ଶେଷ ହୋଇଥିଲା। ଏହି ଅବସରରେ ନନ୍ଦରାଜା ଓ ରାଣୀ ଦହିହାଣ୍ଡି ଭାଙ୍ଗିଥିଲେ। ରାମ, ଲକ୍ଷ୍ମଣ ଓ ହନୁମାନଙ୍କ ସହ ମହାପ୍ରତାପୀ ରାବଣର କିଭଳି ଯୁଦ୍ଧ ହୋଇଥିଲା, ତାହା ମଧ୍ୟ ଏହି ବାଲିଯାତ୍ରା ଉତ୍ସବରେ ପରିବେଷଣ କରାଯାଇଥିଲା। ଏହା ସହିତ ବିଶେଷ ଆକର୍ଷଣ ଥିଲା ମାନସିକ ବାଣ ରାବଣ ପୋଡ଼ି। ଏଠାରେ ବହୁ ଉଠା ଦୋକାନୀମାନଙ୍କ ପସରା ମେଲିଥିଲା। ଏହି ବାଲିଯାତ୍ରା ମହୋତ୍ସବ କେବଳ ମାହାଙ୍ଗାର ଏହି ଗୌଡ଼ ଗୋପଠାରେ ଅନୁଷ୍ଠିତ ହେଉଥିବାରୁ ଏହାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା।
ଆମର ବହୁତ ପୂର୍ବତନ କାଳରୁ ଚାଲିଛି। ମାଆଙ୍କ ପୀଠରେ ଏଇ ଯେଉଁ ବାଲିଯାତ୍ରାଟା ବହୁତ ପୂର୍ବ ପୁରୁଷରୁ ଚାଲିଛି। ଆମେମାନେ ତ ଏବେ ଜନ୍ମ ହେଇଛୁ, ବହୁତ ପୂର୍ବପୁରୁଷରୁ ଚାଲିଛି, ଯେଉଁଟାକି ଆମେ କଣ୍ଟିନ୍ୟୁ କରି ଚାଲି ଚାଲିଛୁ। ତାକୁ ଟିକେ ଆଉ ଟିକେ ଡେଭଲପ୍ ବି କରୁଛୁ। ଯେଉଁଟାକି ବାଣ ଫୁଟା ଯେଉଁ ହେଉଛି, ସେ ସିଷ୍ଟମଟା ନଥିଲା ଆଗରୁ, ଖାଲି ମାନସିକ ବାଣ ଫୁଟୁଥିଲା। ଏବେ ତା ସହିତ ଆମେ ଯୋଉଠି ଅଧିକ ବାଣ ଫୁଟେଇକି ଲୋକ ସମାଗମ।
ଆଭିମୁଖ୍ୟ ହେଉଛି ଏଠି ଗୋଟେ ଭାଇଚାରା ସୃଷ୍ଟି କରିବା, ସବୁ ଧର୍ମର ଲୋକଙ୍କୁ ଏକାଠି କରିବା, ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ଏବଂ ବହୁ ସଂଖ୍ୟାକ ଲୋକଙ୍କୁ ଏକତ୍ରିତ କରିବା ଆମ ପ୍ରଥମ ଆଭିମୁଖ୍ୟ। ଏବଂ ଏହାର ଆଉ ଦ୍ୱିତୀୟ କଥା ହେଉଛି, ଏଇଟା ଗୋଟେ ଐତିହାସିକ ଜିନିଷ। ଆମ ପୂର୍ବଜମାନେ ଆକୁ ଆରମ୍ଭ କରିଥିଲେ, ଆମ ପୂର୍ବପୁରୁଷମାନେ ଚାଲି ଚଳାଇଥିଲେ। ଆମେ ଆ ଦେହରେ କିଛି ଆଧୁନିକରଣ କରିଛୁ।
କଟକ ମାହାଙ୍ଗାରୁ ଅସିତ ସାମଲ, ଲାଇଭ୍ ଓଡ଼ିଶା।